ଆମର କାହା ପାଦରେ ଚପଲ ନାହିଁ। ଦେଖ, ଆଜି ସବୁ ଖାଲି ପାଦ ନାଇଁ? ଆଜି ଖାଲି ପାଦରେ ଆମେ କୁଆଡ଼େ ଯିବା? ବୁଲିବା ପାଇଁ। ପଡ଼ିଆରେ ବୁଲିବା ଖାଲି ପାଦରେ। କ'ଣ ପାଇଁ ନା ଖାଲି ପାଦରେ ବୁଲିଲେ କ'ଣ ହବ ଆମର? ଆସ, ପଡ଼ିଆକୁ ଆସ, ଖାଲି ପାଦରେ ଆଗ ବୁଲିବା। ଆସ, ଖାଲି ପାଦରେ ବୁଲିବା। ଆସ, ଏପଟେ ଆସ, ଏଇ ପଛ ପଛ ଆସ ସମସ୍ତେ। ହଁ, ଆସ। ଆଉ ଗୋଡ଼ କାଟୁଛି ନା? ଦେଖ, ନାଇଁ, ଆମେ ଏମିତି ଚାଲିଲେ ଆମ ଦେହ ଭଲ ରହିବ, ଆମକୁ ବ୍ଲଡ଼ ପ୍ରେସର ହବନି, ଆମ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ ଆମ ଦେହରେ। ଆମେ ଖାଲି ପାଦରେ ଚାଲିବା ସମସ୍ତେ। ଆଜି ଖାଲି ପାଦରେ ଚାଲିବା। ଆସ। ପାଦରେ ଗୋଡ଼ି ଗେଞ୍ଜି ହେଇଯାଉଛି। ସେଇ ଗେଞ୍ଜି ହେଲେ ହିଁ ଆମର ଗୋଟେ ଆକ୍ୱା ପ୍ରେସର ଭଳିଆ କାମ କରୁଛି, ଯୋଉଟାକି। ଆସ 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 ଆସ। ଇଆଡ଼େ ଇଆଡ଼େ। ଖାଲି ପାଦରେ ଗୋଲ ଗୋଲ ହେଇକି ବୁଲିବା। ହଁ, ଆସ ଆମେ ଖେଳିବା, ଖାଲି ପାଦରେ ଚାଲିବା, ଆମ ଶରୀରକୁ ସୁସ୍ଥ ରଖିବା। ଆସ ଆମେ ଖେଳିବା, ଖାଲି ମଣ୍ଡଳରେ ଚାଲିବା, ଘିରି ଘିରି ହୋଇ ବୁଲିବା, ଖାଲି ପାଦରେ ଚାଲିବା। ଗୋଡ଼ କାଟୁଛି? ଗୋଡ଼ ଗେଞ୍ଜି ଯାଉଛି? ଗୋଡ଼ରେ ଗୋଡ଼ି ଗେଞ୍ଜି ଯାଉଛି ପାଦରେ? ନାଇଁ। ଆଚ୍ଛା, ଗୋଡ଼ରେ ଗୋଡ଼ି ଗେଞ୍ଜି ହେଇଯାଉଛି ନା? କିନ୍ତୁ ଭଲ, ଆମ ଦେହ ପାଇଁ ଭଲ। ଆମେ ଖାଲି ପାଦରେ କିଛି ସମୟ ଚାଲିବା। ଡକ୍ଟରମାନେ କହୁଛନ୍ତି, ଆମେ ଯଦି ଖାଲି ପାଦରେ ରହିବା, ଆମର ଉଚ୍ଚ ରକ୍ତଚାପ ଗୋଟେ ରୋଗ ଅଛି, ଆମକୁ ହବନି। ସେଥିପାଇଁ ଆମେ ଖାଲି
ସାନ ଭାଇଟା ଅଛି। ତାକୁ ବି କହିଛନ୍ତି।
ହଁ, ଖାଲି ପାଦରେ ଆମେ ବେଳେ ବେଳେ ପ୍ରତିଦିନ ଆମେ 10 ମିନିଟ୍ ଖାଲି ପାଦରେ ସମସ୍ତେ ବୁଲିବା ଘରେ। ହେଲା? ଇଆଡ଼କୁ ଆସ। ଆମେ ସବୁଦିନ 10 ମିନିଟ୍ ଖାଲି ପାଦରେ। ହଁ, ଭଲ ଲାଗୁଛି ଖାଲି ପାଦରେ ବୁଲିଲେ ନା ଗୋଡ଼ କାଟୁଛି? ଆମେ ସମସ୍ତେ 10 ମିନିଟ୍ ଖାଲି ପାଦରେ ବୁଲିବା। ହଁ, ହଉ।